ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ିଗଲେ 3 ପର୍ଯ୍ୟଟକ। ହୋଟେଲ ମହୋଦଧି ନିକଟ ବେଳାଭୂମିରେ ଗାଧୋଇବା ବେଳେ 3 ପର୍ଯ୍ୟଟକ ବୁଡ଼ି ଯାଇଛନ୍ତି। ବୁଡ଼ି ଯାଉଥିବା ବେଳେ 3 ଜଣଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଚିକିତ୍ସା ପାଇଁ 3 ପର୍ଯ୍ୟଟକଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। 3 ପର୍ଯ୍ୟଟକ ଯାଜପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ସମୁଦ୍ରରେ ଗାଧୋଇବା ବେଳେ 3 ପର୍ଯ୍ୟଟକ ବୁଡ଼ି ଯାଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ ଏବଂ ଚିକିତ୍ସା ପାଇଁ ସେମାନଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ପର୍ଯ୍ୟଟକଙ୍କ ଅବସ୍ଥା କେମିତି ଅଛି?
ହଁ, ଦେଖନ୍ତୁ, ନିଶ୍ଚିତ କହିବାକୁ ଗଲେ ଗୋଟେ ବଡ ଘଟଣାରୁ ବଞ୍ଚିଗଲେ ତିନି ପର୍ଯ୍ୟଟକ। କାରଣ ଯେଉଁଭଳି ଭାବରେ ସେମାନେ ଭାସି ଯାଉଥିଲେ, ବୋଧହୁଏ କହିବାକୁ ଗଲେ ମୃତ୍ୟୁ ମୁଖରୁ ବଞ୍ଚିଗଲେ। କାରଣ ଯାଜପୁରର ତିନି ପର୍ଯ୍ୟଟକ ସେ ଗତକାଲି ପୁରୀ ଆସିଥିଲେ ବୁଲିବା ପାଇଁ ଏବଂ ଆଜି ସକାଳେ ହୋଟେଲ ମହୋଦଧି ସାମ୍ନା ବେଳାଭୂମିରେ ସମୁଦ୍ର ସ୍ନାନ କରୁଥିଲେ ଏବଂ ସେତେବେଳେ ଏକ ବଡ ଲହରୀରେ ସେମାନେ ଭିତରକୁ ଚାଲି ଯାଇଥିଲେ ଏବଂ ତୁରନ୍ତ ସେଠି ନିୟୋଜିତ ଥିବା ଲାଇଫ ଗାର୍ଡଙ୍କୁ ସେମାନେ ଡାକ ପକାଇଲେ ଏବଂ ତା ଭିତରେ ଲାଇଫ ଗାର୍ଡ ଜଣେ ଯାଇକି ତିନି ଜଣଙ୍କୁ ଉଦ୍ଧାର କରିବା ସମୟରେ ଜଣେ ପର୍ଯ୍ୟଟକ ଭିତରକୁ ଚାଲି ଯାଇଥିଲେ ଏବଂ ପାଣି ପିଇ ଦେଇଥିଲେ। ତେଣୁ ତାଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଉଦ୍ଧାର କରି କୂଳକୁ ଅଣାଯାଇଥିଲା ଏବଂ କୂଳରେ ତାଙ୍କର ଆଗ ପ୍ରାଥମିକ ଚିକିତ୍ସା କରିଥିଲେ ଲାଇଫ ଗାର୍ଡ ଏବଂ ତାପରେ ତାଙ୍କର କଣ୍ଡିସନ ଆହୁରି ଖରାପ ହେବାରୁ ତାଙ୍କୁ ପୁରୀ ମେଡିକାଲକୁ ଆମ୍ବୁଲାନ୍ସରେ ଅଣାଯାଇଥିଲା। ତିନି ଜଣ ପର୍ଯ୍ୟଟକ ମଧ୍ୟରୁ 2 ଜଣ ସୁସ୍ଥ ଥିବାବେଳେ ଜଣଙ୍କର ଏବେ ମଧ୍ୟ ଅବଜରଭେସନ ରଖାଯାଇଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସମୁଦ୍ର ଗାଧୋଇବା ବେଳେ ବୁଡ଼ିଗଲେ 3 ପର୍ଯ୍ୟଟକ ଏବଂ ବୁଡ଼ି ଯାଉଥିବା ବେଳେ 3 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ ଏବଂ ଚିକିତ୍ସା ପାଇଁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ 3 ପର୍ଯ୍ୟଟକ ଯାଜପୁର ଅଞ୍ଚଳର ହୋଇଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବରକୁ ଆସିବା। 4 ଦଫା ଦାବିରେ ଅଟୋ ଚାଳକ ମହାସଂଘର ଆନ୍ଦୋଳନ। ରାଜ୍ୟବ୍ୟାପୀ 12 ଘଣ୍ଟିଆ ଅଟୋ ବନ୍ଦ ଡାକରା। ମହାସଂଘର ବନ୍ଦ ଡାକରା ଯୋଗୁଁ ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଅଟୋ ଚଳାଚଳ ବନ୍ଦ ରହିଛି। ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ, ବାଲେଶ୍ୱର ଆଦି ସ୍ଥାନରେ ଅଟୋ ବନ୍ଦ କରି ଆନ୍ଦୋଳନ ଚଳାଉଛନ୍ତି ଅଟୋ ଚାଳକ। ତେବେ ଏହି ଷ୍ଟ୍ରାଇକ୍କୁ ନେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଟ୍ୟାକ୍ସି ଚାଳକ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ଭଡ଼ା ବୃଦ୍ଧି, ଇନ୍ସୁରାନ୍ସ ଅର୍ଥ ହ୍ରାସ, ଅଟୋ ଚାଳକଙ୍କୁ ସାମାଜିକ ସୁରକ୍ଷା ଭଳି 4 ଦଫା ଦାବି ନେଇ ମହାସଂଘ ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଘଟରେ ସାମିଲ ହୋଇଛନ୍ତି ରାଜ୍ୟର ପାଖାପାଖି 1.5 ଲକ୍ଷ ଅଟୋ। 4 ଦଫା ଦାବିରେ ଅଟୋ ଚାଳକ ମହାସଂଘ ଆନ୍ଦୋଳନ ଚଳାଇଛି। ରାଜ୍ୟବ୍ୟାପୀ 12 ଘଣ୍ଟିଆ ଅଟୋ ବନ୍ଦ ଡାକରା ଦିଆଯାଇଛି। ଅଟୋ ଏବଂ ଟ୍ୟାକ୍ସି ମହାସଂଘ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ବନ୍ଦ କରାଯାଉଛି ଅଟୋ ଏବଂ ଟ୍ୟାକ୍ସି ମହାସଂଘ ତରଫରୁ। ତେବେ ଷ୍ଟ୍ରାଇକ୍କୁ ନେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଟ୍ୟାକ୍ସି ଚାଳକ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଯାହା ସେମାନଙ୍କର ଦାବି ରହିଛି ଭଡ଼ା ବୃଦ୍ଧି, ଇନ୍ସୁରାନ୍ସ ଅର୍ଥ ହ୍ରାସ, ଅଟୋ ଚାଳକଙ୍କୁ ସାମାଜିକ ସୁରକ୍ଷା ଭଳି 4 ଦଫା ଦାବି ରହିଛି ମହାସଂଘର ଏବଂ ସେହି ହିସାବରେ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଅଟୋ ବନ୍ଦ ଡାକରା ରାଜ୍ୟବ୍ୟାପୀ ଦେଇଛି ଅଟୋ ଚାଳକ ମହାସଂଘ। ତେବେ ରାଜ୍ୟର ପ୍ରାୟ ପାଖାପାଖି 1.5 ଲକ୍ଷ ଅଟୋ ଏଥିରେ ସାମିଲ ହୋଇଛନ୍ତି ଏହି ଧର୍ମଘଟରେ ଏବଂ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। 4 ଦଫା ଦାବି ନେଇ ସାରା ରାଜ୍ୟରେ ବନ୍ଦ ଡାକରା ଦେଇଛି ଅଟୋ ଏବଂ ଟ୍ୟାକ୍ସି ମହାସଂଘ। ଏହାର ପ୍ରଭାବ ପୁରୀରେ ମଧ୍ୟ ଦେଖିବାକୁ ମିଳିଛି। ସକାଳ 6ଟାରୁ ଅଟୋ ଚାଳକମାନେ ବଡ଼ଦାଣ୍ଡରେ ବିଭିନ୍ନ ଅଟୋ ଏବଂ ଟ୍ୟାକ୍ସିକୁ ବନ୍ଦ କରିଛନ୍ତି। ପୁରୀ ସହରରେ ପ୍ରାୟ 2000 ଅଟୋ ଏବଂ 3000 ଟ୍ୟାକ୍ସି ଏଥିରେ ସାମିଲ ହୋଇଛନ୍ତି। ସେପଟେ ଅଟୋ ଚାଳକଙ୍କ ବନ୍ଦ ଆନ୍ଦୋଳନ ଡାକରାକୁ ନେଇ ହଇରାଣ ହୋଇଛନ୍ତି ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକ। ହୋଟେଲରୁ ଷ୍ଟେସନ ଯିବା ପାଇଁ ସେମାନେ ଚାଲି ଚାଲି ଯିବାକୁ ପଡୁଛି। ଖାଲି ସେତିକି ନୁହେଁ, ଯେଉଁମାନେ ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ଓହ୍ଲାଉଛନ୍ତି ସେମାନେ ବି ଅଟୋ କିମ୍ବା ଟ୍ୟାକ୍ସି ନ ମିଳିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଳ ଷ୍ଟେସନରୁ ଅଟୋ ମହାସଂଘର ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇଛି।
ଆନ୍ଦୋଳନରେ ଆମର ପ୍ରାୟ 2000 ଉର୍ଦ୍ଧ୍ୱ କର୍ମଚାରୀ, ଅଟୋ ଏବଂ ଟ୍ୟାକ୍ସିର କର୍ମଚାରୀ ସାମିଲ ହୋଇଛନ୍ତି। ପୁରୀ ସହର ଟୋଟାଲ ବନ୍ଦ ରହିଛି, ଠପ୍ ହୋଇଯାଇଛି ଏବଂ ବସଷ୍ଟାଣ୍ଡ ପାଖରେ ଆମର ଯେଉଁ ଷ୍ଟାଣ୍ଡ ରହିଛି ନୀଳାଚଳ ଅଟୋ ଡ୍ରାଇଭର୍ସ ଆସୋସିଏସନ୍, ତାର ଯେଉଁ ଶତାଧିକ କର୍ମଚାରୀ ଆଜି ବନ୍ଦ ବାନ୍ଦ କରିକି ଏଠି ରହିଛନ୍ତି।
मेरा ट्रेन 2:25 का है पुरी और जयनगर का। अब हम जाना चाहते हैं, अब 11, 12, 1 बजे ऐसे निकलेंगे। अब हमें ये बार बार चिंता हो रही है जो हम जाएंगे बस स्टैंड कैसे।
ଅଟୋ ଯେମିତି ଆମେ ହୋଟେଲ ବାହାରିଲା ବେଳକୁ ଅଟୋ ନାହିଁ, କିଛି ମିଳିଲାନି। ଖରା ଯେମିତି ହେଉଛି, ଚାଲିକି ଆସିଲା ବେଳକୁ ବହୁତ ତକଲିଫ ହେଉଛି। ଏ ପ୍ରଶାସନ କି ପ୍ରଶାସନ ସବୁ ଚଲେଇଛନ୍ତି କେଜାଣି, ଭଗବାନଙ୍କୁ ଜଣା, କିନ୍ତୁ ଆମେ ଏଠି ବହୁତ ହଇରାଣ ହେଉଛୁ।
हम लोग बिहार से आए हैं, लेकिन यहाँ पे आकर के मुझे ऑटो का समस्या बहुत ढेर सारे लग रहा है। यहाँ से स्टेशन जाने का अभी ज़्यादा लग रहा है, जो कैसे जाएंगे।
ସମ୍ବଲପୁର ସହରରେ ମଧ୍ୟ ଅଟୋ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ସହରର ଅଇଁଠାପାଲି ଛକଠାରେ ଥିବା ଅଟୋ ସବୁ ବନ୍ଦ ଥିବା ଦେଖିବାକୁ ମିଳିଛି। ରାଜ୍ୟରେ ତୈଳ ଦର ବୃଦ୍ଧି ହେଉଥିବା ବେଳେ ଭଡ଼ା ବୃଦ୍ଧି ହେଉନାହିଁ। ଆରଟିଓ ଏବଂ ଏମଭିଆଇ ମାନେ ଗାଡ଼ି ଚେକିଂ ଆଳରେ ଜରିମାନା ଯେପରି ଆଦାୟ କରୁଛନ୍ତି ତାହା ବନ୍ଦ କରିବାକୁ ଦାବି ହୋଇଛି। ଏଥିସହ ବୀମା ରାଶି ହ୍ରାସ କରିବା ପାଇଁ ମଧ୍ୟ ଦାବି କରିଛି ଅଟୋ ଏବଂ ଟ୍ୟାକ୍ସି ମହାସଂଘ। ଅଟୋ ବନ୍ଦ ହେବା ଫଳରେ ଯାତ୍ରୀମାନେ କୋର୍ଟ, ଡାକ୍ତରଖାନା, ବିଭିନ୍ନ ଜରୁରୀ କାମରେ ଯିବା ପାଇଁ ହଇରାଣ ହେଉଛନ୍ତି।
ବସ୍ ବାଲକର ସରକାର ସବୁବେଳେ ବୁଝୁଛେ, ତାର କାରଣ ଯେ ସେମାନଙ୍କର ଟିକେ ଡିଜେଲ ଯଦି 2 ପଇସା ବଢ଼ିଲେ ତାଙ୍କର ସାଙ୍ଗେ ସାଙ୍ଗେ ପାସେଞ୍ଜର ରେଟ୍ଟା ବଢ଼ିଯାଉଛେ, ସିଟ୍ ରେଟ୍ଟା। କିନ୍ତୁ ଆମର ଟେମ୍ପୁ ବାଲକର କେବେ ଆଜ୍ଞା ଆମର ରେଟ୍ଟା ବଢ଼ବାର୍ ନେଇ, ଯେନ୍ଟାକି ଆମେ 10 ଟଙ୍କା ବେଲେ ସେ 50 ଟଙ୍କା ରେଟ୍ ଥିଲେ ବି ସେଇ 10 ଟଙ୍କା ଆମର ପାସେଞ୍ଜର ରେଟ୍, ଆର୍ ଇହାଦେ 80 ଟଙ୍କାକେ ଗଲା ବି ସେଇ 10 ଟଙ୍କା।
ଇନ୍ସୁରାନ୍ସ ବଢ଼େଇଛନ୍ ଆଉ ଫିଟନେସ୍ର ଯଦି ଦିନେ ଡିଲେ ହେଲା ବୋଲେ 50 ଟଙ୍କା ଲେଖା RTO MVI fine କରୁଛନ୍। ପ୍ଲସ୍ ଆମର ରେଟ୍ ନାଇଁ ବଢ଼ାବାର। 45 ଟଙ୍କା ଯେତେବେଳେ ଡିଜେଲ ରେଟ୍ ଥିଲା, ସେତେବେଳେ 10 ଟଙ୍କା ନେଉଥିଲୁ, ଏବେ ବି ଆମେ ହେଇ 10 ଟଙ୍କାରେ ନେଉଛୁ।
ବହୁତ ଅସୁବିଧା ଫିଲ୍ କରୁଛି ସାର୍, ଅଟୋ ନାହିଁ ଆଉ ବହୁତ ହଇରାଣ ହେବାକୁ ପଡ଼ୁଛି, ଚାଲି ଚାଲି ଯିବାକୁ ଅସୁବିଧା ହେବାକୁ ପଡ଼ୁଛି। ଆଉ ରାସ୍ତାଘାଟରେ ପୁରା ଯିବା ବହୁତ ଅସୁବିଧା ହେଉଛି, ବସଷ୍ଟାଣ୍ଡକୁ ଯିବା ପାଇଁ, କେଉଁଠି ଯିବା ପାଇଁ ପୁରା ଅସୁବିଧା ହେବାକୁ ପଡ଼ୁଛି।
ଯିବା ଆସିବାରେ ବହୁତ ଅସୁବିଧା ଅନୁଭବ କରୁଛୁ। ନାନା ପ୍ରକାରର ଯିବା ଆସିବା ପାଇଁ କମ୍ୟୁନିକେସନ୍ କିଛି ସୁବିଧା।
ଅଟୋ ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଅଟୋ ବନ୍ଦର ପ୍ରଭାବ ଯାତ୍ରୀଙ୍କର ଯାତାୟାତ ବ୍ୟବସ୍ଥା ଉପରେ ପଡ଼ିଛି। ଲୋକମାନେ ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସୁଛନ୍ତି ଅନ୍ୟ ସ୍ଥାନକୁ ଯିବା ପାଇଁ, ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇକି ଅଧିକା ଆଲୋଚନା କରିବା, ସିଧାସଳଖ ଯିବା କଟକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଯାତ୍ରୀମାନଙ୍କର ଅସୁବିଧା ଏବଂ ଯାତ୍ରୀମାନେ ଯେଉଁ ହଇରାଣ ହରକତ ଦେଇ ଗତି କରୁଥିଲେ ସେ ସବୁ ଆମେ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଦାବି ରହୁଛି ଅଟୋ ଚାଳକ ମହାସଂଘର ଯେଉଁ ଚାରି ଦଫା ଦାବି ରହୁଛି, ସେ ଦାବିକୁ କେତେ ଜେନ୍ୟୁନ୍ ବୋଲି କହୁଛନ୍ତି ଯାତ୍ରୀମାନେ?
ଦେଖନ୍ତୁ, ଦାବି ଗୁଡ଼ିକ ଯାହା ରଖାଯାଇଛି ହୁଏତ ଅଟୋ ଚାଳକ ସଂଘ ପାଇଁ ବା ଅଟୋ ଚାଳକମାନଙ୍କ ପାଇଁ ତାହା ଜେନ୍ୟୁନ୍ ହୋଇଥାଇପାରେ, କିନ୍ତୁ ଯାତ୍ରୀମାନଙ୍କ ପାଇଁ ବିଲକୁଲ ବି ତାହା ଜେନ୍ୟୁନ୍ ନୁହେଁ। କାରଣ ପୂର୍ବରୁ କୌଣସି ସୂଚନା ନ ଦେଇକି ହଠାତ୍ ରାତି ଅଧିଆ ଏ ବନ୍ଦ ଡାକରା ଦିଆଯାଉଛି। ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ଯିଏକି ଇଷ୍ଟକୋଷ୍ଟରୁ ଓହ୍ଲେଇଲେ ଏବଂ ଷ୍ଟେସନରେ ଅଟକି ରହିଛନ୍ତି, ଫସି ରହିଛନ୍ତି। ତାଙ୍କ ପ୍ରାଇଭେଟ ଭେହିକିଲ୍ ତାଙ୍କ ପାଖରେ ଯେହେତୁ ନାହିଁ, ତାଙ୍କ ଟ୍ୟାକ୍ସିକୁ ମଧ୍ୟ ଅଟକାଯାଉଛି। କେତେ ସମୟ ହେଲା ଆଜ୍ଞା ଅପେକ୍ଷା କଲେଣି ଏବଂ ଆପଣ ଟ୍ୟାକ୍ସିକୁ ଅଟକାଯାଇଛି, କେମିତି ଯିବେ, କ'ଣ କେମିତି କରିବେ,
2 ଘଣ୍ଟା ହେଇଗଲାଣି ଅପେକ୍ଷା ତ କରିଛୁ ଆଉ।
କେମିତି ଯିବେ, କୋଉ ଜାଗାକୁ ଯିବାର ଥିଲା ଏବଂ କେମିତି ଯିବେ?
ଯିବୁ ପଟ୍ଟାମୁଣ୍ଡେଇ, ଆମ ଗାଡ଼ିକି ଅଟକେଇ ରଖିଛନ୍ତି, ତେଣୁ ଯେତେବେଳେ ଛାଡ଼ିବେ ଯିବୁ, ଆଉ କ'ଣ କରିବୁ ଏଠି।
ପୂର୍ବରୁ ସୂଚନା କିଛି ଥିଲା କି?
କିଛି ସୂଚନା ନାହିଁ। ଆମେ ତ ଟ୍ରେନ୍ରୁ ଆସିଲୁ ନା, କାଲି ଆମର ଟିକେଟ୍ ଥିଲା, ଟିକେଟ୍ ତ ଆମେ ଆସିଲୁ ଏଇଠି। ଆମେ ଜଷ୍ଟ ଅଧଘଣ୍ଟା ଆଗରୁ ଖବର ପାଇଲୁ ଯେ ଷ୍ଟ୍ରାଇକ୍ ଚାଲିଛି।
ଗୋଟେ କଥା ମୋତେ କୁହନ୍ତୁ, ଏଇ ଯୋଉ ହଠାତ୍ ଷ୍ଟ୍ରାଇକ୍ ହେଉଛି, ୟା ଫଳରେ ଯାତ୍ରୀମାନେ କେତେ ହଇରାଣ ହେଉଛନ୍ତି ଏବଂ ଆପଣ ବ୍ୟକ୍ତିଗତ ଭାବେ କେତେ ସମୟ ଫସି ରହିଲେଣି ଏଠି?
ଯାତ୍ରୀମାନେ ହଇରାଣ ଦେଖୁଛନ୍ତି, ଆଉ କହିବାରେ କ'ଣ ଅଛି।
ନିହାତି ଭାବେ ମୁଁ ଭିଜୁଆଲ ଦେଖିବାକୁ ଚାହିଁବି, ଯେଉଁ ଯାତ୍ରୀମାନଙ୍କୁ ଆପଣ ଟିଭି ସ୍କ୍ରିନ୍ ଦେଖିବାକୁ ପାଉଛନ୍ତି, ସମସ୍ତେ ଅପେକ୍ଷାରେ ଅଛନ୍ତି କେତେବେଳେ ଷ୍ଟ୍ରାଇକ୍ ହଟିବ ଏବଂ ସେମାନେ ଘରକୁ ଯିବେ। ଲମ୍ବା ସମୟ ଯାତ୍ରା କରି ଟ୍ରେନ୍ରେ ଆସିଛନ୍ତି ଏବଂ ଏଠି ପାଖାପାଖି ଗୋଟେ ଘଣ୍ଟା ଧରି ଅପେକ୍ଷା କଲେଣି, ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହୋଇନାହିଁ। ଯାହାର ଘର କଟକରେ ଅଛି କିମ୍ବା ଯାହାର ସମ୍ପର୍କୀୟ ରହୁଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି, ଯାତ୍ରୀମାନଙ୍କୁ ନେଇ ସେମାନଙ୍କର ଗନ୍ତବ୍ୟସ୍ଥଳରେ ଛାଡ଼ୁଛନ୍ତି, କିମ୍ବା ଯେଉଁ ଯାତ୍ରୀ ଏଇଠୁ ବାଦାମବାଡ଼ିରୁ ବିଭିନ୍ନ ସ୍ଥାନ ଯିବାର ଥିଲା ଅଛି, ସେମାନଙ୍କୁ ସେମାନେ ସହଯୋଗ କରି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଛାଡ଼ୁଛନ୍ତି। କିନ୍ତୁ ଅନ୍ୟ ଯାତ୍ରୀମାନେ ଯେଉଁମାନଙ୍କର କିଛି ନାହିଁ, ସେମାନେ ହଇରାଣ ହେଉଛନ୍ତି। ଅନେକ ସ୍ଥାନରେ ଛୋଟମୋଟ ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳୁଛି। ଏଠି ସବୁଠୁ ବଡ଼ କଥା ହେଲା ଷ୍ଟେସନ କଥା ଯଦି କହିବା, ଷ୍ଟେସନକୁ ଯେଉଁ ପ୍ରାଇଭେଟ ଟ୍ୟାକ୍ସି ଗୁଡ଼ିକ ଆସୁଛି ତାକୁ ମଧ୍ୟ ବାଟରେ ଅଟକାଇ ଦେଉଛନ୍ତି ଏବଂ ଲଗେଜ ଧରି ମହିଳାମାନେ ଚିନ୍ତା କରନ୍ତୁ ଖରାରେ କେମିତି ଯିବେ। ମ୍ୟାଡ଼ାମ, ଆପଣ କୋଉଠିକି ଯାଇଥାନ୍ତେ ଏବଂ ଏଇ ଯେଉଁ ବନ୍ଦ ଫଳରେ କେତେ ହଇରାଣ ଆପଣ ହେଉଛନ୍ତି?
ବହୁତ ହଇରାଣ ହେଉଛୁ। ଆମେ କାଫଲା ବଜାର ଯାଇଥାନ୍ତୁ, ଆଉ ଏଠି ଅଟୋ ମିଳୁନି, ଆଉ ଟ୍ୟାକ୍ସି ବି ଦେଖାଯାଉଛି, ପର୍ସନାଲ ଟ୍ୟାକ୍ସି ଆସୁଛି, କିନ୍ତୁ ମାନେ ନିଜ ସୁବିଧାରେ ଆସୁଛନ୍ତି, କିନ୍ତୁ ଅସୁବିଧା ହେଇପାରେ ବୋଲି ଡରରେ ବି ଆମ ଟ୍ୟାକ୍ସି ବି ଆସିବାକୁ ଡରୁଛନ୍ତି।
ହେଭି ଲଗେଜ ଧରି କେମିତି ଆପଣ କାଫଲା ବଜାର ଯିବେ?
ଦେଖୁଛୁ ଯଦି ରିକ୍ସା କିଛି ମିଳେ, ଆଉ ନିଜର କାହାକୁ କିଏ ସାହାଯ୍ୟ କରିବେ ଯଦି, ନହେଲେ ବହୁତ ହଇରାଣ ହେଉଛୁ।
ମ୍ୟାଡ଼ାମ, ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯୋଉ ବନ୍ଦ, ହଠାତ୍ ଟ୍ୟାକ୍ସି ବନ୍ଦ?
ବିଲକୁଲ, ଯାତ୍ରୀମାନେ ବର୍ତ୍ତମାନ ବହୁ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି ଏବଂ ଟ୍ୟାକ୍ସି ଏବଂ ଅଟୋ ଷ୍ଟ୍ରାଇକ୍ ଯୋଗୁଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଭେଶ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ, ସିଧାସଳଖ ଏନେଇକି ତାଜା ତଥ୍ୟ ନେବା। ଭୁବନେଶ୍ୱର ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ ଯିବା। ଭୁବନେଶ୍ୱର ତାଜା ସ୍ଥିତି କ'ଣ ରହିଛି ସେ ନେଇକି ଜାଣିବା। ଶୁଭକାନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ 12 ଘଣ୍ଟିଆ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦ ଡାକରା ସକାଳ 6ଟାରୁ ଆରମ୍ଭ ହୋଇସାରିଛି, ଭୁବନେଶ୍ୱର କିଛି ସ୍ଥାନରେ କିଛି ଅପ୍ରୀତିକର ପରିସ୍ଥିତି ଘଟିଥିବାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଲାଣି କି?
ଦେଖନ୍ତୁ ବନ୍ଦିତା, ଆମ ସହିତ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଅଛନ୍ତି, ଯେ ମହାସଂଘର ଅଟୋ ମହାସଂଘ ସଭାପତି ଅଛନ୍ତି ସୁଭାଷ ସିଂ, ତାଙ୍କୁ ସିଧାସଳଖ ପଚାରିବୁ ଯେ ଯୋଉ ଦାବି ରହିଛି, କଣ କଣ ଦାବି ରହିଛି?
ଦାବି ହେଉଛି ପେଟ୍ରୋଲ ଡିଜେଲ ଯେଉଁ ରେଟ୍ରେ କେନ୍ଦ୍ର ସରକାର ବଢ଼ାଉଛି ଆଉ ଟିକସ ତାପରେ ଅଧିକ ପକାଉଛି, ଛୋଟ ଗାଡ଼ି ଆଉ ଚାଲିପାରିବ ନାହିଁ। 100 ଟଙ୍କା ପେଟ୍ରୋଲ ଡିଜେଲ ଚାଲିବ କେମିତି? 76 ଟଙ୍କା ହେଇଗଲାଣି, ବମ୍ବେରେ 86 ଟଙ୍କା ହେଇଗଲାଣି। ତେଣୁ କେନ୍ଦ୍ର ସରକାର ତୁରନ୍ତ ପେଟ୍ରୋଲ ଡିଜେଲ ଉପରେ ଅଙ୍କୁଶ ଆଣନ୍ତୁ, ନହେଲେ ଛୋଟ ଗାଡ଼ି ଚାଲିପାରିବ ନାହିଁ। ଦ୍ୱିତୀୟ କଥା, ଇନ୍ସୁରାନ୍ସ 50 ଭାଗ ବଢ଼େଇଛନ୍ତି କେନ୍ଦ୍ର ସରକାର ଛୋଟ ଗାଡ଼ି ଉପରେ, ଏବଂ ପେନାଲିଟି GST ଲାଇନ୍ରେ ପେନାଲିଟି ଯଦି ଯେଉଁମାନେ ଲାଇସେନ୍ସ ଫିଟନେସ୍ ଦିନକର ଆବସେଣ୍ଟ ହେଲା, ଗୋଟେ ଦିନ 50 ଟଙ୍କା ଲେଖା ତାଙ୍କ ଉପରେ ଟ୍ୟାକ୍ସ। ଏ ଟ୍ୟାକ୍ସ ଷ୍ଟ୍ରକ୍ଚର ଆଉ ଇନ୍ସୁରାନ୍ସ ଷ୍ଟ୍ରକ୍ଚର ଛୋଟ ଗାଡ଼ି ପାଇଁ ପରିବର୍ତ୍ତିତ ହେଉ, ରାଜ୍ୟ ସରକାରଙ୍କ ଜରିଆରେ ଆମେ ଦାବି କରୁଛୁ କେନ୍ଦ୍ର ସରକାର ଅର୍ଥ ମନ୍ତ୍ରାଳୟକୁ। ଇଏ ହେଉଛି ତିନିଟା ମୌଳିକ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ହେଉଛି ଓଲା ଉବେର ଯେଉଁ ଚାଲୁଛନ୍ତି ଓଡ଼ିଶାରେ, ତାଙ୍କ ଉପରେ ଗୋଟେ ନିୟନ୍ତ୍ରଣ ଆଣୁ, ରେଗୁଲେଟିଭ୍ ଅଥରିଟି ଆଣନ୍ତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶନାମା ଅନୁଯାୟୀ। ତାହେଲେ ଆମର ପୁରୁଣା ଗାଡ଼ି ଯେଉଁ ଚାଲିଛି, ସବୁ ଷ୍ଟାଣ୍ଡ ଅଛି, ସେମାନେ ବଞ୍ଚିପାରିବେ। ଏବଂ ସାମାଜିକ ସୁରକ୍ଷା ଭିତରକୁ ଆସନ୍ତୁ ସମସ୍ତ ଅଟୋ ଚାଳକ ଭାଇମାନେ, ଯେମିତି ନିର୍ମାଣ ଶ୍ରମିକରେ ସବୁ ସୁରକ୍ଷା ଭିତରକୁ ଆସନ୍ତି, ଆସିବା ଦରକାର। ଆଉ ସବୁ ଜାଗାରେ ପାର୍କିଂ ପ୍ଲେସ୍ ତାଙ୍କ ପାଇଁ ବ୍ୟବସ୍ଥା ହେବା ନିହାତି ନିହାତି ଦରକାର।
ଦେଖନ୍ତୁ, ଆମ ସହିତ ଅଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ତାଙ୍କଠୁ ବୁଝିବା। ସାର୍, ଯୋଉ ଆଜି ଅଟୋ ଆନ୍ଦୋଳନ ହେଇଛି, ଏ ଯୋଉ ସମସ୍ୟା ଗୁଡ଼ିକ ରହିଛି, ଦାବି ରହିଛି, ଆପଣ କେମିତି ଦେଖୁଛନ୍ତି ଦାବି ଗୁଡ଼ିକୁ?
ଦେଖନ୍ତୁ, ଏ ଦାବି ଗୁଡ଼ିକ ଯଥାର୍ଥ। ଅଟୋ ଗୁଡ଼ିକ ଯେଉଁ ଚାଲୁଛି, ଏବେ ଯେଉଁ ଡିଜେଲ ପେଟ୍ରୋଲ ଦର ବଢ଼ିଯାଇଛି, ଏଥିରେ ସେମାନଙ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ପେଟ୍ରୋଲ ଡିଜେଲ ଦରର ତାକୁ ନିୟନ୍ତ୍ରଣ କରାଯାଉ, ଦର ହ୍ରାସ କରାଯାଉ, ଟ୍ୟାକ୍ସ ଷ୍ଟ୍ରକ୍ଚରକୁ ନିୟନ୍ତ୍ରିତ କରାଯାଉ। ଆମେ ନିଶ୍ଚିତ ଭାବରେ ଯେଉଁ ବିଭିନ୍ନ ଟ୍ୟାକ୍ସ ଦିଆଯାଉଛି, ବିଭିନ୍ନ ପ୍ରକାରର ତାଙ୍କୁ ଯେଉଁ ପରମିଟ୍ ରହିଛି, ଟ୍ୟାକ୍ସ ପରମିଟ୍ ରାଜକୁ ହ୍ରାସ କରାଯାଉ ଏବଂ ଯାହା କେନ୍ଦ୍ର ସରକାରଙ୍କୁ ଆମେ ରାଜ୍ୟ ସରକାରଙ୍କ ଜରିଆରେ ଦାବି ଦେବୁ, ସେମାନଙ୍କର ଯେଉଁ ରହିଛି ଆମର ଗମନାଗମନ ପାଇଁ ଯେଉଁ ବିଭିନ୍ନ ପ୍ରକାରର ସେମାନଙ୍କର ରହିଛି, ଆମର ଅଟୋ ଭାଇମାନଙ୍କର ସେମାନଙ୍କ ଅବଦାନକୁ ସ୍ୱୀକାର କରାଯାଉ।
ଆଉ ଗୋଟେ ଜିନିଷ ସେମାନେ କହୁଛନ୍ତି ଯେ ଯୋଉ ସରକାର 200 ନୂଆ ବସ୍ ଚଲେଇବାକୁ ବର୍ତ୍ତମାନ ଯୋଜନା କରୁଛନ୍ତି, ତାକୁ ବି ସେମାନେ ବିରୋଧ କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନୂଆ ବସ୍ ଚାଲିବ, ତା ସହିତ ଅଟୋ ଯେଉଁମାନେ ଚଲାଉଛନ୍ତି ତାଙ୍କୁ ଟିକେ ରିହାତି ମିଳୁ। ନୂଆ ବସ୍ ଚାଲିଲେ ମଧ୍ୟ ତାଙ୍କର ଯେମିତି ଜୀବନ ଜୀବିକା ବ୍ୟାହତ ନ ହଉ, ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ।
ଆଉ ଗୋଟେ ଜିନିଷ, ଏଇ ଯୋଉ ଦାବି ରହିଛି, ଆପଣ ସରକାରଙ୍କ ନିକଟରେ ତାକୁ ଉପସ୍ଥାପନ କରିବେ କି ଦାବିକୁ ଆଜି?
ନିଶ୍ଚିତ ଭାବରେ ତାଙ୍କର ଯଥାର୍ଥ ଦାବି ଆମେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ।
ଦେଖୁଥିଲେ ବନ୍ଦିତା, ଯେତେବେଳେ ରାଜ୍ୟ ଅଟୋ ମହାସଂଘର ସଭାପତି ସୁଭାଷ ସିଂ ଥିଲେ, ବିଧାୟକ ଥିଲେ ପ୍ରିୟଦର୍ଶୀ ମିଶ୍ର, ସେ ବି କହୁଥିଲେ ଦାବି ହେଉଛି ଯଥାର୍ଥ, ଅଟୋ ଚାଳକଙ୍କ ଦାବି ଯଥାର୍ଥ, ଜୀବନ ଜୀବିକାକୁ ସେମାନେ ତାଙ୍କ ଜୀବନ ଜୀବିକା ଯେମିତି ବଞ୍ଚି ରହିବ ତା ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ। ଆଉ ଯୋଉ ପେଟ୍ରୋଲ ଡିଜେଲ ରେ ଦରଦାମ ଯେମିତି ନିୟମିତ ଭାବରେ ବଢି ଚାଲିଛି
ଶୁଭକାନ୍ତ, ଅଟୋ ମହାସଂଘର କର୍ମଚାରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଟିକେ ସେମାନଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଯେଉଁମାନେ ଜରୁରୀକାଳୀନ ସେବାରେ ଆସୁଛନ୍ତି, ଯେଉଁମାନେ ଟ୍ରେନ୍ରୁ ଓହ୍ଲାଉଛନ୍ତି କିମ୍ବା ଯେଉଁମାନଙ୍କର ଡାକ୍ତରଖାନାରେ କାମ ରହୁଛି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି ଆଜିର ଏହି 12 ଘଣ୍ଟିଆ ବନ୍ଦ କାଳରେ?
ରହିଛି ନିଖିଳ ଓଡ଼ିଶା ଅଟୋ ଟ୍ୟାକ୍ସି ମହାସଂଘ, ତାର ବର୍ତ୍ତମାନ ଆରମ୍ଭ ହୋଇଯାଇଛି ସାଧାରଣ ସଭା ଯୋଉ ଅଛି, ସାଧାରଣ ସଭା ଆରମ୍ଭ ହୋଇଯାଇଛି। ସାଧାରଣ ସଭାରେ ମେୟର ମଧ୍ୟ ଯୋଗ ଦେଇଛନ୍ତି, ସୁଭାଷ ସିଂ ଯୋଗ ଦେଇଛନ୍ତି, ରାଜ୍ୟ ଅଟୋ ମହାସଂଘର ସଭାପତି, ତା ସହିତ ଯୋଗ ଦେଇଛନ୍ତି ଉତ୍ତର ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଯୋଗ ଦେଇଛନ୍ତି, ତା ସହିତ ମେୟର ବିଏମସି ମେୟର ଅନନ୍ତ ନାରାୟଣ ମଧ୍ୟ ଯୋଗ ଦେଇଛନ୍ତି। ବର୍ତ୍ତମାନ ତାଙ୍କର ଅଭିଭାଷଣ ରଖୁଛନ୍ତି ଅଟୋ ଚାଳକଙ୍କ ଉଦ୍ଦେଶ୍ୟରେ, କେମିତି ତାଙ୍କ ଦାବିକୁ ଉପସ୍ଥାପନ ହେଇପାରିବ, କେମିତି ସରକାରଙ୍କ ସହିତ ଗୋଟେ ସୌଦ ଆଲୋଚନା ହେଇପାରିବ, ସେ ସମ୍ପର୍କରେ ସୂଚନା ଦଉଛନ୍ତି ଅଟୋ ଚାଳକଙ୍କୁ। ଆଉ 12 ଘଣ୍ଟା ଯୋଉ ଆଉ ଯୋଉ ହିଂସାକାଣ୍ଡ ଯେମିତି ରହିଛି, ହିଂସାକାଣ୍ଡ କେଉଁଠି ବି ନ ଘଟାଇବାକୁ ମଧ୍ୟ ପରାମର୍ଶ ଦଉଛନ୍ତି। ଆଉ ଯୋଉ ଦେଖିବେ ପହଞ୍ଚି ସାରିଛନ୍ତି, ବିଧାୟକ ପହଞ୍ଚି ସାରିଛନ୍ତି, ତା ସହିତ ମେୟର ଆଉ ସୁଭାଷ ସିଂ, ତିନି ଜଣ ନେତା ପହଞ୍ଚି ସାରିଛନ୍ତି ଏଠାରେ ଅଟୋ ଚାଳକଙ୍କ ଉଦ୍ଦେଶ୍ୟରେ ମଧ୍ୟ। ଆଉ ଅଟୋ ଯାହା ଚିତ୍ର ରହିଛି ଲୋୟର ପିଏମଜିରେ ଯାହା ଅଟୋର ଚିତ୍ର ରହିଛି, ହେଉଛି ମହାତ୍ମା ଗାନ୍ଧୀ ମାର୍ଗ ମାଷ୍ଟର କ୍ୟାଣ୍ଟିନ ଠାରୁ ଯେଉଁ ରହିଛି ପିଏମଜି ରହିଛି, ପିଏମଜି ରାସ୍ତାରେ ଅଟୋ ଗୁଡ଼ିକ ଧାଡ଼ି ହେଇକି ଠିଆ କରିଛନ୍ତି। ଅଟୋର ଯେଉଁ ଗୋଟେ ଅଟୋ ଆନ୍ଦୋଳନ ରହିଛି, ତାର ଇଏ ଗୋଟେ ଝଲକ ବୋଲି ଆପଣ ଯାହା ଦେଖିପାରୁଥିବେ, ତାର ଇଏ ଗୋଟେ ଝଲକ। ବର୍ତ୍ତମାନ ଅଟୋ ରହିଛି, ବର୍ତ୍ତମାନ ଧାଡ଼ି ହେଇକି ରହିଛି, ଆଉ ଯାହାକି ସମସ୍ତ ନେତାମାନେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଏଠାରୁ ସରକାରଙ୍କ ପାଖକୁ ଯିବେ, ସଚିବାଳୟ ଯାଇକି ରାଜ୍ୟ ସରକାରଙ୍କ ସହିତ ଗୋଟେ ଆଲୋଚନା କରାଯିବ, ଗୋଟେ କେମିତି ଗୋଟେ ବାଟ ବାହାରିବ, ଜୀବନ ଜୀବିକା କେମିତି ବଞ୍ଚିବ, କେମିତି ନିର୍ବାହ ହେବ, ସେ ବାଟ କେମିତି ବାହାରିବ ତାକୁ ନେଇକି ଆଲୋଚନା କରାଯିବ।
ନିଶ୍ଚିତ ଭାବରେ ଶୁଭକାନ୍ତ, ଯେହେତୁ ବର୍ତ୍ତମାନ ବୈଠକ ଚାଲିଛି ଏବଂ ବୈଠକ ପରେ ସେମାନେ ଆଲୋଚନା କରିବେ ରାଜ୍ୟ ସରକାରଙ୍କ ସହ ସେମାନଙ୍କର ଦାବି ନେଇ, କିନ୍ତୁ ମୋର ପ୍ରଶ୍ନ ରହିବ ଆପଣଙ୍କୁ କି ଏଇ ସମୟରେ, ଏଇ 12 ଘଣ୍ଟିଆ ଆନ୍ଦୋଳନ ସମୟରେ, ଏଇ 12 ଘଣ୍ଟିଆ ବନ୍ଦ ସମୟରେ ଯେଉଁମାନେ ଡାକ୍ତରଖାନା କାମରେ ଆସୁଛନ୍ତି କିମ୍ବା କୌଣସି କାମରେ ଜରୁରୀକାଳୀନ କାମରେ ଆସୁଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି ଅଟୋ ମହାସଂଘ ତରଫରୁ? ତେବେ ଶୁଭକାନ୍ତଙ୍କ ସହ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଯେମିତି ପୂର୍ବରୁ ଆପଣ କହୁଥିଲେ ନିଃଶୁଳ୍କ ସେବା କଥା ରୋଗୀଙ୍କ ପାଇଁ କୁହାଯାଉଛି, ତେବେ କିଛିଟା ସ୍ଥାନରେ ନିଃଶୁଳ୍କ ସେବା ମଧ୍ୟ ଦିଆଯାଇଛି। କଟକରେ ଯଦି କହିବା ମାଷ୍ଟର କ୍ୟାଣ୍ଟିନ୍ ଛକରେ ହେଉ କିମ୍ବା ଅନ୍ୟ ବସ୍ଷ୍ଟାଣ୍ଡ ମାନଙ୍କରେ ମଧ୍ୟ ନିଃଶୁଳ୍କ ସେବା ରୋଗୀମାନେ ଯେଉଁମାନେ ଆସୁଛନ୍ତି ହସ୍ପିଟାଲ ଯିବା ପାଇଁ ସେମାନଙ୍କ ପାଇଁ ନିଃଶୁଳ୍କ ସେବା ମଧ୍ୟ ଦିଆଯାଇଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ପରି ବର୍ତ୍ତମାନର ଅବସ୍ଥାରେ। ରାଜ୍ୟବ୍ୟାପୀ 12 ଘଣ୍ଟିଆ ଅଟୋ ବନ୍ଦ ଡାକରା ଦେଇଛି ଅଟୋ ଚାଳକ ମହାସଂଘ ଏବଂ 4 ଦଫା ଦାବି ରହିଛି। ଭଡ଼ା ବୃଦ୍ଧି, ଇନ୍ସୁରାନ୍ସ ଅର୍ଥ ହ୍ରାସ, ଅଟୋ ଚାଳକଙ୍କୁ ସାମାଜିକ ସୁରକ୍ଷା ଭଳି 4 ଦଫା ଦାବି ରହିଛି ମହାସଂଘର ଏବଂ ବନ୍ଦ ଡାକରା ଦିଆଯାଇଛି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଏହି ଧର୍ମଘଟରେ ସାମିଲ ହୋଇଛନ୍ତି ରାଜ୍ୟର ପାଖାପାଖି 1.5 ଲକ୍ଷ ଅଟୋ। ତେବେ ମହାସଂଘର ବନ୍ଦ ଡାକରା ଯୋଗୁଁ ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଅଟୋ ଚଳାଚଳ ବନ୍ଦ ରହିଛି। ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ, ବାଲେଶ୍ୱର ବିଭିନ୍ନ ସ୍ଥାନରେ ଅଟୋ ବନ୍ଦ କରି ଆନ୍ଦୋଳନ ଚଳାଉଛନ୍ତି ଅଟୋ ଚାଳକ। ଏବଂ ଏ ଯେଉଁ ସବୁ ଦାବି ରହିଛି 4 ଦଫା ଦାବି, ସେ ସବୁ ଦାବି ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବ ସଂଘ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚା ଯାଇପାରିବ।